ବଲାଙ୍ଗୀର ଜିଲ୍ଲା ହାତୀଶାଳ ପଡ଼ାରେ ଅଘଟଣ। ହାତୀଶାଳ ପଡା ଫରେଷ୍ଟ କଲୋନୀରେ ପଡ଼ିଛି ଜଣେ ରଙ୍ଗ ମିସ୍ତ୍ରୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ। ମୃତ ରଙ୍ଗ ମିସ୍ତ୍ରୀ ଜଣକ ହେଉଛନ୍ତି ଠିକାଦାର ପଡ଼ାର ଅଭି ହାତୀ। ଫରେଷ୍ଟ କଲୋନୀର ଚାରିମହଲା କୋଠା ନିକଟରେ ତାଙ୍କ ଶବ ପଡ଼ି ରହିଛି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଟାଉନ ଥାନା ଅଧିକାରିଣୀ ପ୍ରିୟଙ୍କା ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ମୃତ ଅଭିର ଏପରି ଅବସ୍ଥା ଦେଖି ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ତେବେ କିଏ ଏବଂ କେଉଁ କାରଣରୁ ଅଭିଙ୍କୁ ହତ୍ୟା କଲା, ସେ ନେଇ ତଦନ୍ତ କରୁଛି ପୋଲିସ।
ମତେ କିଏ ପେଲଗେଇ ଦେଇଛନ୍ ବୋଲଛେ ମୁଇଁ। କିଏ ଇହାଦିନ ପରେ ଆଉଥିଲା ଇଆଡ଼ୁ ଚାଲିତେ।
କେତେବେଳେ ଆଉଥିଲେ?
ଇହାଦିନ କିଏ ଗୋଟେ ତ କହିଲା କି ଏଇଟା ରାତିରୁ ହେଇଛି ଯେ ମୁଇଁ କାଁ ଜାନମି ଆଜ୍ଞା।
ସେ ଘରେ ରାତି ଥିଲେ?
ରାତିରେ ନେଇ ଥେଇ।
କେତେବେଳେ ଘରୁ ବାହାରିଥିଲେ?
ଘରୁ 7 ବଜେନ ମୁଇଁ ବୁର୍ଲା ଯିମି ବୋଲିକରି ବାହାରିଥିଲା। ସେ କିଏ ଗୋଟେ ପଡ଼ିছে ଦେଖି ଯିମି ବୋଲୁଥିଲା। ତାହାକେ ପିଲାଟେ ଡାକିଥିଲା ରାତିରେ। ହଁ, ସେ ପେଲଗେଇ ଦେଇছে ଆଜ୍ଞା ମଦ ପିଇ କରି। ମୁଇଁ ଏଇଟା କାଣା କରମି ରେ ବୁଆ? ତାହାକେ ପୁରା ଫାଶୀ ହଉ। ମୋର ଗୁଟେ ନଥିଲା, ମୁଇଁ କାହିଁ ପାଇମି ଆଉ? ମୋର ଝିଅ ପୁଅ କିଛି ନି।
ଗୋଟେ ପୁଅ ନ?
ଗୋଟିଏ ପୁଅ ଥିଲା ଆଜ୍ଞା। ନାଇଁ, ଝଗଡ଼ା ଝୁଗଡ଼ି କାହାରି ନି ଥାଇ।
ଘରେ କାଣା ଗାଲି ଗୁଲମା?
ଗାଲି ଗୁଲମାଲ କିଛି ନି ଥାଇ ଆଜ୍ଞା। ଘରେ ତ ମନେ ଯେନ୍ତା ରଡ଼ସି ଆର୍ ପଇସା ଆନସି, ଏନ୍ତା ରଡ଼ି କରି କାଲି ପଇସା ଆଣିଥିଲା। ମୁଇଁ ଆରେ ବାବୁ ଘରକେ, ଆରେ ବାବୁ ବୋଇଲି ଯେ ଘରକେ ବି ନି ଆଇଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।